ଆଉ ବିବା କାଳେ ମଧୁ ବାଜେ କୂଳ ଦୀପ ଜୁଇ, ଆଲୋ କୂଳ ଦୀପ ଜୁଇ, ଆମରେ କରିଥିଲ ସତ୍ୟଶିଳା ହୋଇ। ମାତା, ଏତିକିରେ ବିଶ୍ୱାସ ହେଲା ନା ଆଉ କିଛି ଗୁପତ କଥା କହିବି ବୁଝାଇ?
ଆଉ କେଉଁ କଥା କହିଛନ୍ତି ପ୍ରଭୁ?
ମାତା, ଚିତ୍ରକୂଟରେ ସେଇ କାକ ପକ୍ଷୀର ଦୁଷ୍ଟପଣ କଥା ଆପଣଙ୍କର ମନେ ଅଛି ନା ମାତା? ଆଉ ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ମାତା ସ୍ତନେ ଘାତ କଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା। ମାତା, ଚିତ୍ରକୂଟେ ସେଇ କାକପକ୍ଷୀର ଦୁଷ୍ଟପଣ ଯୋଗୁଁ ସମସ୍ତ କାକପକ୍ଷୀ ପାଇଛନ୍ତି ଅଭିଶାପ। ସେ ଯୋଗୁଁ ସେମାନଙ୍କର ଚକ୍ଷୁ ହୋଇଅଛି ଟେରା। ମାତା, ଏହା କଣ ଆପଣଙ୍କୁ ଅଗୋଚର? ଖାଲି ଗୁପତ ବାର୍ତ୍ତା ନୁହେଁ ମାତା, କିଛି ଗୁପତ ସଂକେତ ମଧ୍ୟ ଆଣିଅଛି ମୁଁ।
କେଉଁ ସଂକେତ ଆଣିଅଛ ବୀର?
ତେବେ ସମର୍ପିଛି ଆପଣଙ୍କର କରକମଳରେ। ଆଉ ଗେରୁ ଚିତାଶିରା ମୋ ସନ୍ଦେଶ ଦେ କହି, ମାଲୋ ସନ୍ଦେଶ ଦେ କହି, ସଂକେତ ନ ଗଲେ କହିବୁ ବୋଲେ। ମାତା, ଦେଖିବାକୁ ଚାହୁଁଛନ୍ତି ସେଇ ଗୁପତ ସଂକେତ? ତେବେ ସମର୍ପିଛି ଆପଣଙ୍କର କରକମଳରେ। ଆଉ ଏତେ କହି ହନୁମନ୍ତ ମୁଦି ସମର୍ପିଲା, ବୀର ମୁଦି ସମର୍ପିଲା, ବୋଲେ ସଦା ଶିବ ମନୁ ସଂଶୟ ଫେରିଲା। ତେବେ ନିଅନ୍ତୁ ମାତା, ପ୍ରଭୁ ଦେଇଥିବା ସେଇ ଗୁପତ ସଂକେତ। ଆ ଆ।
ବାବୁରେ ହନୁମାନ,
ମାତା।
ରତ୍ନମୁଦି ଦେଲ କିମ୍ବା ମୋହର ନିକଟେ।
ମାତା।
ଆରେ ମୋର ରତ୍ନ ମୁଦି, କି ପାଇ ଅନ୍ତର ସ୍ୱାମୀ। କରାଇଲେ ହସ୍ତୁ ତତେ।
ଦିଶୁଥିବ ସିଂହସ୍ତୁ କୂଳରେ ମୋ ସଦା ଭଜନ। ତାରେ ଅନାମିକା ଶ୍ରେଷ୍ଠ କୁହ ହେ ବୁଝାଇ।
ମାତା।
କି ଅଛନ୍ତି ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ, କେବେ ଆସିବେ ଏଠାକୁ? ଉଦ୍ଧାର କରିବେ ମତେ ବଧି ଅସୁରକୁ, କେବେ ଆସିବେ ଏଠାକୁ? ଆଜି କି ଯୋଗରେ ପାଇ ରଜନୀ। ଦର୍ଶନ କଲି ପ୍ରଭୁ ମଉଡ଼ ମଣି ଆହେ ରାଜୀବ ଲୋଚନ ସ୍ୱାମୀ। ମୁଦ୍ରିକାରେ ଚଟଭୁଜ ବାରମ୍ବାର ଗୁଣ ଆହେ ରାଜୀବ ଲୋଚନ ସ୍ୱାମୀ। ବାବୁରେ ହନୁମାନ,
ମାତା।
ରତ୍ନମୁଦି ଦେଲ କିମ୍ପା ମୋହର ନିକଟେ ଅଶୋଭା ଦିଶୁଥିବ ପ୍ରଭୁଙ୍କର ଅନାମିକା ହସ୍ତ। ଆଉ କୁହ ବାବୁ, ସ୍ୱାମୀ ଦେବରବର ଅଛନ୍ତି ତ କୁଶଳେ?
ତେବେ ଶୁଣନ୍ତୁ ମାତା। ଆଉ ଜାନକୀ ବଚନ ଶୁଣି ଆଉ କହେ ହନୁମାନ, କୃଷ୍ଣ ପକ୍ଷ ଚନ୍ଦ୍ର ଯେନେ ଦିନୁ ଦିନ କ୍ଷୀଣ। ନିଶି ଦିବସେ ତାଙ୍କର ନାହିଁ ଶୋଭାମନ, ସବୁବେଳେ ତୁମ୍ଭ ଲାଗି ନିରସ ମନ।